ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କାହାକୁ କିଛି ନ ଦେଇ ନେବାଟା ପାପ।
ଆଜ୍ଞା, ସତ କଥା, ଦେଇଥିଲେ ପାଇ, ଯାହାକୁ ଆପଣ ଦେବେ ତାଠୁ କିଛି ପାଇବେ।
ଯେମିତି ଦବ ସେମିତି ନବ।
ମାନେ ସତ କଥା ହେଉଛି, ଯାହାଠୁ କିଛି ନବା ତାକୁ କିଛି ଦବା। କିନ୍ତୁ ଯୁଗ ଆଜି ଏମିତି ଓଲଟା ହେଇଯାଇଛି, ଆମେ ଖାଲି ନବା, ଦବାନି।
ଦବାନି।
କିନ୍ତୁ ଦେଇଥିଲେ ପାଇ, ଇଏ କଥା ଆମେ କହୁନୁ ମ, ଏ କଥା ଭଗବାନଙ୍କର ଅବତାର ହେଇକିରି ଆସିଥିବା କିଏ ଯେତେ ଅବତାର ଭିତରୁ ଗୋଟିଏ ଅବତାର ଥିଲା ବୌଦ୍ଧ ଅବତାର। ତଥାଗତ ଏଇ କଥା କହିଥିଲେ ଯେ କାହାଠୁ କିଛି ନ ଦେଇ ତାଠୁ କିଛି ନେବାଟା ପାପ। କେଉଁ କ୍ଷେତ୍ରରେ କହିଥିଲେ, କାହାକୁ କହିଥିଲେ, କ'ଣ ପାଇଁ ଏ କଥା କହି ଆଜି ସାରା ଜଗତକୁ ଗୋଟିଏ ସୂତ୍ର ଦେଇଯାଇଛନ୍ତି, ଗୋଟେ ଦିଗ୍ଦର୍ଶନ ଦେଇଯାଇଛନ୍ତି। ହେ ମହାମାନବ, ତୁମେ ଭଗବାନଙ୍କର ଅଂଶ, କିନ୍ତୁ ଜୀବନରେ ଜାଣ, ଯାହାଠୁ ଟିକେ ବି ନେଇଛ ନା, ତାକୁ କିଛି ଦେବାକୁ ଚେଷ୍ଟା କର। ତୁମ ପାଖରେ ଯଦି କିଛି ବି ନାହିଁ, କେତେବେଳେ ହସିକି ଦିଅ, ତାହେଲେ ଦେଖିବ ଦେବାରେ ବି କେତେ ଆନନ୍ଦ ଅଛି। ଆଜି ସୁନ୍ଦର କଥା ଅଛି, ଶୁଣିବା ନିଶ୍ଚିତ। ଇଏ କଥାଟି ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ଆମେ ଅନ୍ୟକୁ ନିନ୍ଦା କରନ୍ତି ତା ବିଷୟରେ ନ ଜାଣି, ଯେଉଁମାନେ ଅନ୍ୟକୁ ଆଙ୍ଗୁଳି ଦେଖାନ୍ତି ତା ବିଷୟରେ ନ ଜାଣି। ଆଜି ସେମିତି ଏକ ସୁନ୍ଦର କଥାଟି ଅଛି, ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ଆମ୍ରପାଲି ନାଁ ଶୁଣିଲେ ଆମ ମନ ଭିତରେ ସାଙ୍ଗେ ସାଙ୍ଗେ ଆସିଯାଏ ଗୋଟେ ଏମିତି କୁତ୍ସିତ କଦାକାର ଗୋଟିଏ ନାରୀର ଚେହେରା, ଯାହାକୁ ଆମେ ଭାବି ଦିଅନ୍ତି ଯିଏ ନିଜର ଶୀଳ ନିଜର ଚରିତ୍ରକୁ ବିକ୍ରି କରିକି ଏ ଜଗତରେ ବଞ୍ଚୁଥିଲା, ସିଏ ହେଉଛି ଆମ୍ରପାଲି। ମନ ଭିତରେ ଘୃଣା ଆସିଯାଏ, ଭାବନା ଆସେ ଆମ୍ରପାଲି ଭଳି ଏତେ ସୌନ୍ଦର୍ଯ୍ୟ ଥିବା ସୌନ୍ଦର୍ଯ୍ୟର ଗନ୍ତା ଘର ନିଜକୁ କ'ଣ ଏତେ ତଳକୁ ଖସି ପାରିଲେ? କିନ୍ତୁ ପ୍ରକୃତରେ କାହା ବିଷୟରେ ନ ଜାଣି ତାକୁ ଏତେ ଟିପ୍ପଣୀ ଦେବା ଉଚିତ ନୁହେଁ। ଅନେକ ସମୟରେ ଆମେ କାହାକୁ କିଛି ସାଙ୍ଗେ ସାଙ୍ଗେ କହିଦିଅନ୍ତି, ଆମ ପାଟିରେ ବାଡ଼ବତା ରହେନି। ଆଜ୍ଞା, ତନ୍ନ ତନ୍ନ କରି ପରୀକ୍ଷା କରିସାରିଲା ପରେ ନା ଜଣକୁ ତା ବିଷୟରେ ନିନ୍ଦା କରନ୍ତୁ। ଯଦି ନିନ୍ଦୁକ ନୁହଁ, ଆପଣ ନିନ୍ଦା କଲେ ଆପଣ ହିଁ ପାପରେ ଭାଗି ହେବେ। ବାସ୍ତବ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ନୀଳକଣ୍ଠ ଭଳି ବିଷ ପିଇ ଯିଏ ଅନ୍ୟକୁ ଅମୃତ ବାଣ୍ଟିଛି, ସିଏ ହେଉଛି ଆମ୍ରପାଲି। ଆପଣ କହିବେ କେମିତି? ଆଜ୍ଞା ହଁ, ଆମ୍ରପାଲିଙ୍କ ଜୀବନ ବିଷୟରୁ ଟିକେ ଆଣିବା, ଯାହାକୁ ମହାନ କରିବା ପାଇଁ ତଥାଗତ ମଧ୍ୟ ଲାଗିଯାଇଥିଲେ। ଆମେ ନିଶ୍ଚିତ ଯେଉଁ ଆମ୍ରପାଲି ନାଁ ଶୁଣୁଛନ୍ତି, ଗୋଟିଏ ରାଜପୁରୁଷଙ୍କର ଅବୈଧ ସନ୍ତାନ ଥିଲେ ସିଏ। ଅନେକ ସମୟରେ ଆଜ୍ଞା ମୋ ମୁଣ୍ଡ ଭିତରେ ଏଇ ଚିନ୍ତନ ଆସେ, ଯେବେଠାରୁ ଆଜ୍ଞା ମୁଁ ଗୁରୁ ଦୀକ୍ଷା ନେଇଲି ବିବାହ କରିବା ପୂର୍ବରୁ, ସେବେଠାରୁ ମୋ ମନ ଭିତରେ ସବୁବେଳେ କ୍ରସ୍ କୋଶ୍ଚିନ୍ ଆସେ, ମାଇନସ୍ ପ୍ଲସ୍। କାହିଁକି ଜଣେ ଗୋଟେ ଭୁଲ କରୁଛି, କାହିଁକି ଜଣେ ଆଉ ଜଣକୁ ସୁଯୋଗ ନ ପାଇ ଜଣେ ନିଜକୁ ସତୀ ଦେଖାଉଛି, କିନ୍ତୁ ସୁଯୋଗ ପାଇସାରିଲା ପରେ ତା ସତୀତ୍ୱକୁ ରକ୍ଷା କରିବା ପାଇଁ ଯେତେବେଳେ ସେ ଚିତ୍କାର କରେ, ଇଏ ପୁରୁଷ ସମାଜ କ'ଣ, ଇଏ ଟୋଟାଲ ମଣିଷ ଜାତି ତାକୁ ଘୃଣା କରିବାକୁ ଲାଗେ। ଜଣଙ୍କର ଅବୈଧ ସମ୍ପର୍କରେ ମାତୃତ୍ୱ ଲଭିଲେ ଗୋଟିଏ ଝିଅଟିଏ ଜନ୍ମ କରିଦେଲେ, ଗୋଟିଏ କନ୍ୟା ରତ୍ନକୁ ନେଇ ଜନ୍ମ ହେଇସାରିଲା ପରେ ରାସ୍ତା କଡ଼ରେ ଥିବା ଡଷ୍ଟବିନରେ ପକେଇ ଦେଇ ଚାଲିଗଲେ। ଏତେ ସୁନ୍ଦରୀ ହେଇଥିଲେ, ଏତେ ଗୁଲୁଗୁଲିଆ ଚେହେରା ଥିଲା, ସେ ଛୁଆଟି ଯେତେବେଳେ ସେ ଡଷ୍ଟବିନରେ କାନ୍ଦିଛି, ସେଇ ଯେଉଁ ରାଜକୁମାରଙ୍କର ଅବୈଧ ସନ୍ତାନ ଥିଲା, ସେଇ ରାଜ କର୍ମଚାରୀ ଜଣେ ଯାହାଙ୍କର ଜମା ସନ୍ତାନ ନଥିଲା, ସେଇ ରାସ୍ତା ଦେଇ ଯିବା ବାଟରେ ଦେଖିଲେ ଗୋଟିଏ କଅଁଳ ଶିଶୁଟା, ଯିଏ ଦୁନିଆକୁ କିଛି ଜାଣିନି। ଦର୍ଶକ ବନ୍ଧୁ, ଆମର କ୍ଷଣିକ ସୁଖ ପାଇଁ, ଆମର କ୍ଷଣିକ ଉତ୍ତେଜନା ପାଇଁ ଆଜ୍ଞା ଜଣକୁ ଏ ଜଗତକୁ ଆଣି ଆମେ ଏମିତି ଫୋପାଡ଼ି ଦେବା, ୟାଠାରୁ ଭୁଲ ଆଉ ଦୁନିଆରେ କ'ଣ ହେଇପାରେ? ସେଥିପାଇଁ ଆଜ୍ଞା ଆମକୁ କ'ଣ କରିବାକୁ ପଡ଼ିବ ନା, ଜ୍ଞାନ କିଛି ଆହରଣ କରିବାକୁ ପଡ଼ିବ, ସଂଯମତା। ବହୁତ ଲୋକ ଆଜ୍ଞା ଯେତେ କେତେ ବିରାଟ ବିରାଟ ପଦବୀ ପ୍ରତିଷ୍ଠା ପଦ ଥିବ, କିନ୍ତୁ ସଂଯମ ନଥିବ, ସେ ପଦବୀର କିଛି ମୂଲ୍ୟ ନାହିଁ। କିଛି ପଦବୀ ନଥାଉ, ଯଦି ସଂଯମ ଅଛି ନା ଆଜ୍ଞା, ଗ୍ରେଟ୍ ମଣିଷ ସିଏ। ସବୁଠୁ ବଡ଼ କଥା ହେଲା ସଂଯମ। ଆଉ ସବୁ ସଂଯମ ଭିତରୁ ଇନ୍ଦ୍ରିୟ ସଂଯମକୁ ଯିଏ କରିଛି, ଇନ୍ଦ୍ରିୟ ସଂଯମ ଭିତରେ ଆପଣ ପାଟିର ସଂଯମ ଠାରୁ ଆରମ୍ଭ କରି, ଦେଖିବାର ସଂଯମ ଠାରୁ ଆରମ୍ଭ କରି, ବିଚାର ସଂଯମ ଠାରୁ ଆରମ୍ଭ କରି ସବୁ ପ୍ରକାର ସଂଯମତା ତା ଭିତରେ ଆସିବ। ତେଣୁ ଯେତେବେଳେ ସେ କୁନି ଛୁଆଟାକୁ ଦେଖିଦେଲେ, ଏତେ ସୁନ୍ଦରିଆ ହେଇଛି, କାନ୍ଦୁଛି, କୋଳେଇ ନେଇଗଲେ ସେ ରାଜକର୍ମଚାରୀ। ମନେ ମନେ ଭାବିଲେ, ଆରେ ପ୍ରଭୁ ମୋତେ ସନ୍ତାନଟିଏ ଦେଇନାହାନ୍ତି, ମୋ ସ୍ତ୍ରୀ କେତେ ଦିନ ରାତି ଭଗବାନଙ୍କୁ ମୁଣ୍ଡିଆ ମାରିଛି ଯେ ପ୍ରଭୁ ସନ୍ତାନଟିଏ ମାତୃତ୍ୱ ଲାଭ କରିବୁ, କେହି ଜଣେ ତାକୁ ମା ମୋତେ ବାପା ବୋଲି ଡାକିବେ। ଇଏ ବାପା ଡାକରେ ଯେତିକି ମହାନତା ଥାଏ ମୁଁ ଦିନେ ଶୁଣିପାରିଲିନି, ପ୍ରଭୁ ମୋତେ ଦେଇଛନ୍ତି। ସେ ଛୁଆଟିକି ନେଇକି ଚାଲିଗଲେ। ଯାଇ ଘରଣୀକି ଯେତେବେଳେ ଦେଇଦେଲେ, ଘରଣୀ ବି ଖୁସି ହେଇଗଲେ, ସବୁତକ ମମତାକୁ ଅଜାଡ଼ି ଦେଲେ ସେ ଛୁଆ ଉପରେ, ଆଉ ତା ନାଁ ଦେଇଦେଲେ ଆମ୍ରପାଲି। ଆମ୍ରପାଲି ଏତେ ସୁନ୍ଦରୀ ଥିଲା, ଏତେ ରୂପବତୀ ଥିଲା, ଧୀରେ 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 ଛୋଟରୁ ବଡ଼ ହେବାକୁ ଲାଗିଲେ, ଚନ୍ଦ୍ର କଳା ଭଳି ଧୀରେ ଧୀରେ ବଡ଼ ହେଉଛନ୍ତି। କିନ୍ତୁ ସେଇ ବୈଶାଳୀ ନଗରରେ ଗୋଟିଏ ପରମ୍ପରା ଥିଲା, ଗୋଟେ ଅନ୍ଧ ପରମ୍ପରା ଥିଲା ସେତେବେଳେ, ଯିଏ ଯେଉଁ ଝିଅଟି ସୁନ୍ଦର ହେବ, ସମସ୍ତଙ୍କ ମନକୁ ମୋହିପାରିବ, ସେ ବ୍ୟକ୍ତିଗତ ଜଣଙ୍କର ହେବନି,
ଆଉ
ସେ ନଗର ବଧୂ,
ମାନେ ନଗର ବଧୂ ମାନେ
ନଗରର ସମସ୍ତଙ୍କର ବଧୂ ହେଇଯିବ, ସମସ୍ତେ ତାକୁ ଉପଭୋଗ କରିବେ, ସିଏ ସମସ୍ତଙ୍କର ପ୍ଲଟିଂ, ତାକୁ କେହି ବ୍ୟକ୍ତିଗତ ଜଣେ ବ୍ୟବହାର କରିପାରିବ ନାହିଁ। ଯାହା ଦେହରେ ବାଜିଗଲା ଷ୍ଟାମ୍ପ, ଇଏ ନଗର ବଧୂ ହେଲା, ସିଏ କେବେ ଜଣଙ୍କର ହେଇପାରିବନି।
ସେମିତି ଜାଗାରେ ରହିବା ଅପେକ୍ଷା ଛାଡ଼ିଦେବା ଭଲ।
ଗୋଟେ କୁସଂସ୍କାର ଥିଲା ସେଠି। ଆଉ
କହିଲେ ଇଏ ଯେତେବେଳେ ଆଗେ ଏଇ କର୍ମଚାରୀ ଦୁଇ ଜଣ ଯାକ ଦେଖିଲେ ଯେ ମୋ ଝିଅ ସୁନ୍ଦରୀ, ଆରେ କାହିଁକି ରାଜାର ନଜରଟା ପଡ଼ିବନି, ଚାଲ ଆମେ ରାଜ କର୍ମଚାରୀ ଏଠି ଛାଡ଼ି ଦେଇକି ରାଜା ଆମ ଗାଁକୁ ପଳେଇବା। କିନ୍ତୁ ଲୋକଙ୍କର ନଜର ପଡ଼ିଛି, ଗାଁକୁ ଗଲେ କ'ଣ ଆମେ ଛାଡ଼ିଦେବୁ? ଲାଗିଗଲା ତାଙ୍କଠେଇଁ ଏଇ ହୀନମନ୍ୟତା ଲାଗିଗଲା ଯେ ଆମ୍ରପାଲି ହେଇଗଲା ନଗର ବଧୂ। କ'ଣ କଲା ସିଏ? ଏହିପରି ଅଭିଶପ୍ତ ଅନ୍ଧ ପରମ୍ପରା ଆମ୍ରପାଲିର ସହିତ ଦୁର୍ଭାଗ୍ୟ ଘଟିଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏପରି ଶାସନ ବ୍ୟବସ୍ଥା ବଦଳି ନ ପାରିବ, କଳଙ୍କିତ ନିନ୍ଦନୀୟ ବ୍ୟବସ୍ଥାକୁ ମାନିବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ
ଭଳି କଳଙ୍କିତ ନିନ୍ଦନୀୟ ବ୍ୟବସ୍ଥା, ଏଇ ଅଭିଶପ୍ତ ଜୀବନ ଦୁର୍ଭାଗ୍ୟ ମାଡ଼ି ଆସିଲା ଭଳି ଆସି ଆମ୍ରପାଲି ଠେଇଁ ଗୋଟେ ଛାପ ଲାଗିଗଲା, ତୁମେ ହେଇଗଲ ନଗର ବଧୂ।
ପୁରା ଅଭିଶପ୍ତ ଜୀବନ ଆଉ।
ନଗର ବଧୂକୁ ସେତେବେଳେ ସବୁ କିଛି ଦିଆଯିବ, ସିଏ ପିନ୍ଧିବା, ଲଗେଇବା, ଖାଇବା ପିଇବା, ତାର ସବୁ ବ୍ୟବସ୍ଥା ରାଜରୁ ହବ, ରାଜା କରିବେ।
ସେ ନଗର ବୁଝିବେ ଆଉ।
ତା ସହିତ କ'ଣ ହବ ନା ନୃତ୍ୟ ଶିଖିବ, ଗୀତ ଶିଖିବ, ଅନ୍ୟକୁ ମନୋରଞ୍ଜନ, ଇଏ ସବୁର ବ୍ୟବସ୍ଥା ରାଜା ମଧ୍ୟ କରିଦେଲେ। ଆମ୍ରପାଲି ଦେଖୁଛି ମୁଁ ଇଏ ଯେଉଁ ନିନ୍ଦନୀୟ ଅଭିଶପ୍ତ ଶାସନ ବ୍ୟବସ୍ଥାକୁ ବଦଳେଇବାକୁ ହେଲେ ଆଉ ଜଣଙ୍କ ସାହାରା ଦରକାର, ମୋତେ କିଏ ସେଇ ସାହାରା ଦେବ? ତଥାପି ମନ ଧ୍ୟାନ ଦେଇ ସବୁ କଳା ଗୁଡ଼ାକୁ ଶିଖିଗଲେ ଭଲ ଭାବରେ କେମିତି ସଜେଇ ହେବ। କିନ୍ତୁ ଯେତେବେଳେ ନୃତ୍ୟ ଗୀତ ଶିଖୁଥିଲେ ନା, ସବୁକିଛି ସମର୍ପଣ କରୁଥିଲେ। କହିଲେ କଳା ଶିଖିବା ପାଇଁ କଳା ବି ଗୋଟେ ସାଧନା। କହିଲେ କିଏ କଳା ଶିଖେ, କିଏ ଗୀତ ଶିଖିବ ଭଗବାନଙ୍କୁ ଖୁସି କରିବା ପାଇଁ, କିଏ ନାଚ ଶିଖିବ ଦେବତାଙ୍କୁ ଖୁସି କରିବା ପାଇଁ, କିନ୍ତୁ ମୋ ଜୀବନରେ ସବୁଗୁଡ଼ା ମଣିଷଙ୍କୁ ଖୁସି କରିବା ପାଇଁ ନିଜକୁ ସେମିତି ସଜେଇ ହେଲା ଆମ୍ରପାଲି।
ଆଜ୍ଞା।
ଆଉ ସେଇ ନଗରରେ ସବୁ ଯେତେ ରାଜକୁମାର ଥିଲେ, ରାଜପୁରୁଷମାନେ ଥିଲେ, ବଡ଼ ବଡ଼ ଧନୀ ଲୋକମାନେ ଥିଲେ, ବଡ଼ ପଦବୀଧାରୀ ଲୋକମାନେ ଥିଲେ, ଗାଁକୁ ଯିଏ ବଡ଼ ପଦବୀ ବାଲା ବୁଲି ଆଉଥିଲେ, ଇଏ ସମସ୍ତଙ୍କର ମନୋରଞ୍ଜନ କରିବ କିଏ ନା ଆମ୍ରପାଲି। କ'ଣ କୁହାଯାଉଛନ୍ତି? ଏ ନଗର ବଧୂର ସୁଖ ଉପଭୋଗ ପାଇଁ ବୈଶାଳୀ ନଗରେ ଥିଲେ ଧନପତି ଯହିଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ରାଜପୁରୁଷଙ୍କ ସହିତ ଅତିଥି ଗଣ ଥିଲେ, ସପ୍ତଭୂମି ପ୍ରସାଦରେ ନୃତ୍ୟ ଦେଖୁଥିଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ମାନେ ଏଇ ଯେଉଁ ନଗରବଧୂର ସୁଖକୁ ଟିକେ ଉପଭୋଗ କରିବା ପାଇଁ ଯିଏ ଚାହିଁଲେ ସିଏ ଆଇଲେ। ମାନେ ଜଣେ ବିଷ ପିଉଛି କିନ୍ତୁ ଅମୃତ ବାଣ୍ଟୁଛି। ଲୋକଙ୍କୁ ଖୁସି କରିବା ପାଇଁ, ସୁଖ କରିବା ପାଇଁ ସମସ୍ତେ ଚାଲିଛନ୍ତି। ତାଙ୍କୁ ଯେଉଁ ଭବନ ଦିଆଯାଇଥିଲା ସେ ଭବନର ନାଁ ଥିଲା ସପ୍ତଭୂମି। ସପ୍ତଭୂମିରେ ସେ ନୃତ୍ୟ କରି ସମସ୍ତଙ୍କୁ ଖୁସି କରୁଥିଲେ। ଦିନେ ବନବିହାର କରିବାକୁ ଯାଇଛନ୍ତି। ସେଇ ସମୟରେ ମଗଧ ସମ୍ରାଟ ବିମ୍ବିସାର ଦିନେ ତାଙ୍କୁ ସେଇ ବନବିହାର ସମୟରେ ଦେଖିଥିଲେ। କହିଲେ ଇଏ ଏତେ ସୁନ୍ଦରୀ କିଏ? ଦେଖିଦେଲେ ଆଉ ତାକୁ ଅପସନ୍ ବି ଦେଲେ, ଏଇ ସୁନ୍ଦରୀ ମୁଁ ତୁମକୁ ମୋର ରାଣୀ କରିବି। କହିଲେ ଛି ଛି, ମୁଁ ହେଉଛି ବୈଶାଳୀର କଳଙ୍କିତ ନଗରବଧୂ, ତୁମେ ତ ମଗଧ ସମ୍ରାଟ ବିମ୍ବିସାର, କାହିଁକି ଏ କଳଙ୍କିତ ନଗରବଧୂ କେବେ କାହାର ହେଇପାରିନି କି ହବ ନାହିଁ, କାହିଁକି ସ୍ୱପ୍ନ ଦେଖୁଛ? ବିମ୍ବିସାର କହିଲେ ଯାହା ପଛେ ହଉ ମୁଁ ତୁମକୁ ହିଁ ବିବାହ କରିବି। କହିଲେ ନା, କେବେ ଇଏ ଶାସନ ବ୍ୟବସ୍ଥା ନା କାଲି ଟଳିଥିଲା ନା ଆଜି ଟଳିବ। ଏ ଶାସନ ବ୍ୟବସ୍ଥାର ଇଏ କଳଙ୍କିତ ଅଧ୍ୟାୟକୁ ଯଦି ତୁମେ ସେମିତି ଲଢ଼ି ପାରିବ ତାହେଲେ ଏ ବ୍ୟବସ୍ଥା ପରିବର୍ତ୍ତନ ହେବ ଯେଉଁଦିନ ତୁମେ ହେଇଯିବ ବୈଶାଳୀର ରାଜା। ବୈଶାଳୀର ରାଜା ଏଟାକୁ ଲେଖିଦେଇଛନ୍ତି, ମାନେ ଇଏ ଲିପିବଦ୍ଧ ହେଇକି ରହିଛି ଇଏ ଶାସନ ବ୍ୟବସ୍ଥାରେ। ବିମ୍ବିସାର କହିଲେ ମୋର ଯେତେ ସୈନ୍ୟ ସାମନ୍ତ ଅଛନ୍ତି ସବୁକୁ ଲଗେଇଦେବି, ବୈଶାଳୀ ସହିତ ମୁଁ ଯୁଦ୍ଧ କରିବି, ମୁଁ ତାକୁ ହରେଇ ଦେବି ତୁମ ପାଇଁ, ମୁଁ ବୈଶାଳୀର ରାଜଗାଦିରେ ବସିବି, ତୁମକୁ ରାଣୀ କରିବି। ତୁମକୁ ରାଣୀ କରିସାରିଲା ପରେ ଯାଇ ମୋର ଯେଉଁ ଅତୃପ୍ତ ଆତ୍ମାକୁ ତୃପ୍ତ ମିଳିବ। ଆମ୍ରପାଲି କହିଲେ ନା। ଦର୍ଶକ ବନ୍ଧୁ, ଏଇଠି ଆମ୍ରପାଲି ଜୀବନରୁ ମଧ୍ୟ ଅନେକ କଥା ଶିଖିବାକୁ ମିଳିଥିଲା। କହିଲେ ନା, ଏମିତି ହେବନି। ଆରେ ଯେତେବେଳେ ଲୋକମାନେ ମୋତେ ନଗର ବଧୂ ବୋଲି ସ୍ୱୀକାର କରିଛନ୍ତି, ସେତେବେଳେ ରାଣୀ କହିଲେ ନା, ତୁମର ନିଜର ଅପନିନ୍ଦା ହେବ। ଦର୍ଶକ ବନ୍ଧୁ, ଏଇଠି ଗୋଟେ ମାନେ ଗୋଟିଏ ନଗର ବଧୂ, ଗୋଟେ ବେଶ୍ୟାଟେ ଉପଦେଶ ଦେଉଛି ଗୋଟେ ରାଜାକୁ। କହୁଛନ୍ତି ହେ ରାଜା, ଯାହାର କ୍ୟାରେକ୍ଟର ଥରେ ତଳକୁ ପଳେଇ ଯାଇଛି, ଗୋଟିଏ ଉଚ୍ଚରେ ବସିଥିବା ଲୋକଟି ଯଦି ଏଇ କ୍ୟାରେକ୍ଟର ହୀନ ଲୋକକୁ ନେଇ ସାଙ୍ଗରେ ବସେ, ତାହେଲେ ଲୋକ ତାକୁ ହୀନ ବୋଲି ଭାବନ୍ତି। ତୁମ ରାଜାର ଯେଉଁ ମହାନତା ଟିକେ ବିଗିଡ଼ି ଯିବ ନା।
ମୁଁ ବି ଚାହେଁନି ତୁମେ ଯେତେବେଳେ ଯୁଦ୍ଧ କରିବାକୁ ଆସିବ ମୋ ବୈଶାଳୀର ଶହ ଶହ ଜନତା ମରିଯିବେ। ସାମାନ୍ୟ ମୋ ସୁଖ ପାଇଁ ମୁଁ କ'ଣ ମୋ ବୈଶାଳୀର ସବୁ ପ୍ରଜାମାନଙ୍କୁ ମାରିପାରିବି? ଏମିତି ବି ହେବାକୁ ଦେବିନି। ନିଜେ ତ ଜଳୁଛି, ନିଜେ ତ ବିଷ ପିଉଛି, ପିଇ ପିଇକିରି ଯେଉଁଦିନ ଭଗବାନଙ୍କର ଇଚ୍ଛା ଥିବ ଜଗତକୁ ମୋତେ କାହିଁକି ପଠେଇଥିଲେ, କ'ଣ ଆବଶ୍ୟକତା ଥିଲା ଏତେ ସୁନ୍ଦରୀ କରିକି ପଠେଇବା ଏଇ ଜାଗାକୁ, ଯେଉଁଟା ମୁଁ ଜଣଙ୍କର ନ ହେଇପାରି ସମସ୍ତଙ୍କର ଶଯ୍ୟା ସଙ୍ଗିନୀ ହେବି, ଏଭଳି ମୋତେ କାହିଁକି କଲେ? ଦର୍ଶକ ବନ୍ଧୁ, ସମୟ ଗଡ଼ିବା ସହିତ ବୟସ ବି ଗଡ଼ି ଗଡ଼ି ଚାଲିଛି। ବୟସ ବା ଯୌବନ ଧନ ଇଏ କେବେ ରହିନି କି ରହିବନି। ଆଗକୁ ଗଡ଼ି ଚାଲିଲା, ମନରେ ବିତୃଷ୍ଣା ତାପ ପୁରା ପାଖକୁ ଛାଇ ହେଇକି ରହିଲା। କହିଲେ ନା, ଏ ଜୀବନ ଗୋଟେ ନର୍କ ହେଇଗଲା। ପ୍ରଭୁ ମୋତେ ଜନ୍ମ ଦେଇଥିଲ ପ୍ରଭୁ, ଯେଉଁ ଫୁଲ ଭଗବାନଙ୍କ ପାଖରେ ଲାଗିଲାନି, ଇଏ କ'ଣ କିଏ ଜାଣିଛି ଫୁଲ ଫୁଟିଲା ବେଳେ ଏ ଫୁଲ ଫୁଟିଲେ ମଶାଣିରେ ଲାଗିବ ନା ଇଏ ଫୁଲ ଭଗବାନଙ୍କ ଚରଣରେ ଲାଗିବ? ଇଏ ଗୁନ୍ଥା ହେଇଥିବା ହାର ଭିତରେ ଅଛି, ଇଏ ହାର ରାମ ନାମ ସତ୍ୟ କହି ଯାଉଥିବା ତା ବେକରେ ପଡ଼ିବ ନା ଇଏ ଫୁଲଟି ଭଗବାନ ଯେଉଁ ଭଗବାନଙ୍କୁ ରାତି ପାଇଲେ ଆରତି କରୁଛନ୍ତି ତାଙ୍କ ବେକରେ ଦେବେ? ଫୁଲ କେବେ ଜାଣିନଥାଏ। ଆଜି ଆମ୍ରପାଲି କହୁଛି, ଭଗବାନ ତୁମେ ମୋତେ ଜନ୍ମ ଦେଇଛ, ଦିନେ ତୁମ ଗଳାରେ ପଡ଼ିବାର ସୌଭାଗ୍ୟ ଦେଲନି, କିନ୍ତୁ ମୋତେ ଅଯଥାରେ ବାହାରେ ପଡ଼ି ପଡ଼ିକିରି ନଷ୍ଟ ହେବାକୁ ଦେଇଦେଲ। ତାଙ୍କର ଏଇ କଥା ଆଜ୍ଞା ଦର୍ଶକ ବନ୍ଧୁ, ଯେଉଁଦିନ ନିଜକୁ ଆପଣ ବଦଳାଇ ଦେବେ ନା, ସେଇଦିନ ଭଗବାନଙ୍କ ପାଖରେ ଲାଗିଯିବ। ଇଏ କଥାଟି ହିଁ ତାଙ୍କର ପୁରା ଭଗବାନଙ୍କ ପାଖରେ ପହଞ୍ଚିଗଲା। ସମୟ ଗଡ଼ି ଚାଲିଲା। କିଛି ଦିନ ପରେ ନିଜ ଜୀବନ ଟିକେ ପରିବର୍ତ୍ତନ ଆସିଛି। କ'ଣ ହେଇଛି ନା, ଆଧ୍ୟାତ୍ମିକ ତୃଷ୍ଣା ଯେ ଥିଲା ତଥାଗତଙ୍କୁ ଦେଖା ହେଲା।
ତଥାଗତଙ୍କୁ ଦେଖା ହେଲା, ତଥାଗତଙ୍କୁ ଦେଖା ହେଲା।
ଭୋଜନ ପାଇଁ ନିମନ୍ତ୍ରଣ ସ୍ୱୀକାର କଲେ ଭଗବାନ।
ସ୍ୱୀକାର କଲେ ଭଗବାନ, ସ୍ୱୀକାର କଲେ ଭଗବାନ।
ମାନେ ଯେତେବେଳେ ଆଧ୍ୟାତ୍ମିକ ଜାଗରଣ ହେଲା, ଦିନେ ଶୁଣିବାକୁ ପାଇଲେ ତଥାଗତ ବୁଦ୍ଧଦେବ ଆଜି ଆସୁଛନ୍ତି। ମାନେ ଏଇ ଯେଉଁ ସପ୍ତଭୂମିରୁ ବାହାରିକିରି ନଗର ବଧୂରୁ ବାହାରିକିରି ଟିକେ ମୁଁ ତଥାଗତଙ୍କୁ ଦେଖିପାରିବି, ଟିକେ ମୁଁ ଭଗବାନଙ୍କୁ ଦେଖିପାରିବି। ଆସିକିରି ଲମ୍ବ ହେଇକିରି ପଡ଼ିଗଲେ ଗୋଡ଼ ତଳେ, କହିଲେ ଆଜ୍ଞା ମୋ ଘରେ ଭୋଜନ କରିବେ, ଇଏ ଅଭାଗିନର ଭୋଜନକୁ ଟିକେ ସ୍ୱୀକାର କରିବେ। ଭଗବାନ କିଏ କହିଲା, ଭଗବାନ ସମସ୍ତଙ୍କୁ ସହଯୋଗ କରନ୍ତି ଯାହାର ମନ ନିର୍ମଳ ଥାଏ। ତଥାଗତ କହିଦେଲେ ହଁ ଏବମସ୍ତୁ, ମୁଁ ଯିବି। ନିମନ୍ତ୍ରଣ ଦେଇସାରିଲା ପରେ ଲୋକମାନଙ୍କ ପାଖରେ ଖବର ପହଞ୍ଚିଲା ତଥାଗତ ଆସିଛନ୍ତି। ବଡ଼ ବଡ଼ ଧନୀ ଧନୀ ପଦବୀଧାରୀ ଲୋକ ଆସିଲେ, କହିଲେ ଆଜ୍ଞା ଆମ ଘରେ ଖାଇବ, ଆଜ୍ଞା ଆମ ଘରେ ଖାଇବ, ଆଜ୍ଞା ଆମ ଘରେ ଖାଇବ, ଆଜି ଭୋଜନ ପାଇଁ ନିମନ୍ତ୍ରଣ। କହିଲେ ନା, ଜଣଙ୍କୁ ନିମନ୍ତ୍ରଣ ଦେଇସାରିଛି, ନିମନ୍ତ୍ରଣ ମୁଁ ଜଣଙ୍କର ନେଇସାରିଛି, ସିଏ ଏଇ ଯେଉଁ ମହିୟସୀ ମହିଳା ଠିଆ ହେଇଛନ୍ତି, ମୁଁ ତାଙ୍କ ଘରକୁ ଭୋଜନ କରିବାକୁ ଯିବି। ତଥାଗତ କହୁଛନ୍ତି। ସବୁ ଯେଉଁ ବଡ଼ ବଡ଼ ଲୋକମାନେ ଆଇଥିଲେ, ଯିଏ ଘୃଣା କରୁଥିଲେ ନଗର ବଧୂ କହି, ସେମାନେ କହିଲେ ଆରେ ହେ, ଆମେ ତାକୁ ପିଠି କରିକି ଠିଆ ହେଇଥିଲୁ, ଆକୁ ଖାତିରି କରୁନୁ, ଇଏ ତ ଆମକୁ ଆଜି ପଛ କରିକି ଠିଆ ହେଇଗଲା। କେତେ ବଢ଼ିଆ କଥା ଟିକେ କହିଲେ।
ଆଜ୍ଞା।
କହିଲେ ଆମକୁ ପଛ କରିକି ଠିଆ ହେଇଛି, ଭଗବାନ ଯିବେ ତା ଘରୁ ଖାଇବା ପାଇଁ। ଗଲେ, ଭଗବାନ କହିଲେ ଯା ମୁଁ ଯିବି। ଯାଇ ପହଞ୍ଚିଗଲେ। ଭବ୍ୟ ସମ୍ବର୍ଦ୍ଧନା କଲା ଆମ୍ରପାଲି। ଭଗବାନ ଆସିଛନ୍ତି, ତାଙ୍କର ଶିଷ୍ୟମାନେ ଆସିଛନ୍ତି, ପୁରା ପାଛୋଟି ନେଲେ, ଖାଇବାକୁ ଦେଲେ। ଖାଇବାକୁ ଦେଲାବେଳେ ତଥାଗତ କହିଲେ, କ'ଣ କହିଲେ? ଏ ତଥାଗତଙ୍କ ପରମ୍ପରା ତାହାଙ୍କୁ ଉପହାର ଦେବା,
ତାହାକୁ ଉପହାର ଦେବା, ତାହାକୁ ଉପହାର ଦେବା।
କିଛି ନ ଦେଇ ଯିଏ ନିଏ ପାପ ନିଶ୍ଚୟ କରେ ସିଏ।
ପାପ ନିଶ୍ଚୟ କରେ ସିଏ, ପାପ ନିଶ୍ଚୟ କରେ ସିଏ।
ତଥାଗତ ଖାଇବା ପୂର୍ବରୁ କହିଲେ, ଏ ଦେବୀ ଦେଖନ୍ତୁ, ଆମେ ଯାହାକୁ ଘୃଣା କରୁଛନ୍ତି ଭଗବାନ ସେ।
ସେଇଥିପାଇଁ ତ ସେ ଭଗବାନ ନା।
କହିଲେ ଏ ଦେବୀ, ମୋର ଗୋଟିଏ ପରମ୍ପରା ଅଛି, କାହାକୁ କିଛି ନ ଦେଇକି କାହାଠୁ ନେବାଟା ହେଉଛି ପାପ।
ନିଶ୍ଚିନ୍ତ।
ମୁଁ ତୁମକୁ କିଛି ନ ଦେଇକି ତୁମଠାରୁ କିଛି ନେବିନି, ମାଗ କ'ଣ ମାଗିବ? ଆଖିରୁ ଝର ଝର ହେଇ ଲୁହ ଝରି ପଡ଼ିଲା। ଆଜି ଭଗବାନ କହୁଛନ୍ତି ମାଗ କ'ଣ ମାଗିବ? କହିଲେ ପ୍ରଭୁ ଯାହା ମାଗିବି ଦେଇପାରିବ? କହିଲେ ଯାହା ମାଗ।
ନା, ମୋତେ ଆପଣଙ୍କର ବୁଦ୍ଧତ୍ୱ ସ୍ୱୀକାର କରିବାକୁ ଦିଅନ୍ତୁ, ମୋତେ ଗୋଟିଏ ଆପଣଙ୍କର ଶିଷ୍ୟ ଠାରୁ ଉତ୍ତରୀୟଟିଏ ଦେଇ ଦିଅନ୍ତୁ, ମୋତେ ଆପଣଙ୍କର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଜଣେ କେହି ବି ମହିଳା ବୁଦ୍ଧତ୍ୱ ବା ନିର୍ବାଣ ପ୍ରାପ୍ତି ପାଇଁ ଆସିନଥିଲେ। କହିଲେ ତଥାସ୍ତୁ। ସମସ୍ତେ ଦେଖୁଛନ୍ତି, ଆରେ ଆକୁ ମଧ୍ୟ ନିର୍ବାଣ ରାସ୍ତାରେ ନେଇଯିବେ। ହଁ, ତାଙ୍କର ସବୁଠାରୁ ଆନନ୍ଦ ହେଉଛି ତାଙ୍କଠାରୁ ପ୍ରିୟ ଶିଷ୍ୟ। କହିଲେ ଦିଅ ଉତ୍ତରୀୟ ଦିଅ।
ମାନେ ଆନନ୍ଦଙ୍କ ଉତ୍ତରଟା ମାଗିଲେ।
ହଁ, କହିଲେ ବା ମୋତେ ତମର ଗୋଟେ ଶିଷ୍ୟଙ୍କ ଠାରୁ ଉତ୍ତରୀୟଟା ଦିଅ। ଆନନ୍ଦକୁ କହିଲେ ତୁମେ ତ ମୋର ସବୁଠାରୁ ପ୍ରିୟ ଶିଷ୍ୟ, ଦିଅ ତାଙ୍କୁ ଉତ୍ତରୀୟ ଦେଇ ତାଙ୍କୁ ଆଜି ଆମ ରାସ୍ତାରେ ନେଇ ଆସ। ଉତ୍ତରୀୟ ଦେଇଦେଲେ। କହିଲେ ଆଜ୍ଞା ପ୍ରଭୁ, ଆଉ ଗୋଟେ କଥା ମାଗିବାର ଅଛି। କହିଲେ କ'ଣ ମାଗିବ? ନା, ଜୀବନରେ ଯେଉଁ କଳଙ୍କିତ କରି ଯେତେ ଧନ ରୋଜଗାର କରିଛି ଆଜ୍ଞା ଆପଣଙ୍କର ଚରଣ ତଳେ ଦେଉଛି, ଆକୁ ଧର୍ମ ରାସ୍ତାରେ ଲଗେଇ ଇଏ କଳଙ୍କିତ ଜୀବନକୁ ଟିକେ ଧନ୍ୟ କରିଦିଅ। ଆଶୀର୍ବାଦ ଦେଇଦେଲେ, ବୁଦ୍ଧତ୍ୱ ପ୍ରାପ୍ତି ହେଇଗଲା, ନିର୍ବାଣ ପ୍ରାପ୍ତି ହେଇଗଲା। ସେଇଦିନଠାରୁ ତାଙ୍କ ଶିଷ୍ୟାରେ ନାଁ ଲେଖେଇ ଦେଲେ, ଯିଏ ଦିନେ କଣ୍ଠରେ ନୀଳକଣ୍ଠ ସାଜିକିରି ବିଷ ପିଉଥିଲେ, ସେଇଦିନେ ଜଗତକୁ ପୁଣି ଅମୃତ ବାଣ୍ଟିଲେ। ବଢ଼ିଆ କଥା ନା ନାଇଁ?
ବଢ଼ିଆ କଥା।
ଅତି ସୁନ୍ଦର କଥା। ଆମେ ନ ଜାଣିକିରି କାହା ବିଷୟରେ ଜମା ବି କହିବାନି, ସମସ୍ତଙ୍କୁ ଆମେ ଭଲ ପାଇବା। କାହାର କ'ଣ ପରିସ୍ଥିତିରେ କିଏ ସେ ରାସ୍ତାକୁ ଯାଇଛି ତାକୁ ଆଗେ ଜାଣିକିରି ଟିପ୍ପଣୀ ଦେବା। ଆଉ ଆମ୍ରପାଲି ଯଦି ବେଶ୍ୟା ହେଇକିରି ନଗରବଧୂ ହେଇକିରି ସିଏ ବୁଦ୍ଧତ୍ୱ ପ୍ରାପ୍ତି ହେଲେ, ସେ ନିର୍ବାଣ ପ୍ରାପ୍ତି ପାଇଁ ରାସ୍ତାରେ ଗଲେ, ଭଗବାନ ତାଙ୍କୁ ଆପଣେଇ ନେଲେ। ଆଜ୍ଞା ଆମେ କ'ଣ ପାରିବାନି? ଚାଲୁନାହାନ୍ତି ଟିକେ ସେଇ ରାସ୍ତାରେ ଯିବା, ଟିକେ ଭଗବାନଙ୍କୁ ପାଇବା ପାଇଁ ଦିନ ରାତି ଲାଗିବା, ଆଉ ଆମେ ସବୁବେଳେ ଭଜନ କରୁଥିବା, ତ ଭଗବାନଙ୍କର କୃପା ଆଶୀର୍ବାଦ ସବୁବେଳେ ଆମକୁ ମିଳୁଥିବ। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।